ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ବର୍ତ୍ତମାନ ସମୟରେ ଅନେକ ଦିନ ବିତିଗଲାଣି। ତେବେ ଏହାରି ଭିତରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଚନ୍ଦ୍ର ଦାସ। ତେବେ ଗୋପାଳ ଚନ୍ଦ୍ର ଦାସ କହିଛନ୍ତି କି ମନ୍ତ୍ରୀ ନବକୃଷ୍ଣ ଦାସ ସେ ଲୋକମାନଙ୍କୁ ଆତଙ୍କିତ କରୁଥିଲେ, ସେ ନିର୍ଯାତନା ଦେଉଥିଲେ, ସେ ସେଥିପାଇଁ ନବ ଦାସଙ୍କୁ ହତ୍ୟା କଲେ। ଏବେ ସରକାରମାନେ ମନ୍ତ୍ରୀକୁ ନିଯୁକ୍ତି କରିଛନ୍ତି ଲୋକମାନଙ୍କର ଦୁଃଖ ବୁଝିବା ପାଇଁ, କିନ୍ତୁ ଏମାନେ ଲୋକମାନଙ୍କ ଦୁଃଖ ବୁଝିବା ପରିବର୍ତ୍ତେ ସେ ଲୋକମାନଙ୍କ ପାଇଁ ଦୁଃଖ ନେଇ ଆସୁଛନ୍ତି। ଏବେ ଏମାନେ କ'ଣ ଲୋକମାନଙ୍କର ସମସ୍ୟା ବୁଝି ସେ ସମାଧାନ କରିବେ? ଏବେ ନିଜେ ତ ଲୋକମାନଙ୍କର ସମସ୍ୟା ହୋଇ ସେ ଲୋକମାନଙ୍କ ଜୀବନରେ ଆସୁଛନ୍ତି। ତେବେ ଏଠାରେ ଲୋକମାନଙ୍କ ପାଇଁ ନେତା ମନ୍ତ୍ରୀମାନେ ବିପଦ ହୋଇ ଆସୁଛନ୍ତି। ତେବେ ତାଙ୍କୁ ପାୱାର ମିଳିବାରୁ ସେ ପାୱାରର ଫାଇଦା ଉଠାଉଛନ୍ତି। ତେବେ ଏହିଭଳି ଲୋକମାନଙ୍କ ମଧ୍ୟରେ ନବକୃଷ୍ଣ ଦାସ ଥିଲେ ବୋଲି ବର୍ତ୍ତମାନ ସମୟରେ ଏଏସ୍ଆଇ ଗୋପାଳ କୃଷ୍ଣ କହିଛନ୍ତି। ଏହିସବୁ କାରଣ ପାଇଁ ସେ ନବକିଶୋର ଦାସଙ୍କୁ ସେ ହତ୍ୟା କରିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତରେ ମୁହଁ ଖୋଲିଛନ୍ତି ଗୋପାଳ କୃଷ୍ଣ। ତେବେ ଲୋକମାନଙ୍କୁ ନିର୍ଯାତନା ଦେବା ସହିତ ଲୋକମାନଙ୍କୁ ସେ ଡରଉ ଏବଂ ଧମକଉ ମଧ୍ୟ ଥିଲେ, ଯାହାକୁ ମୋଟେ ସହିପାରୁନଥିଲେ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ। ତେବେ ଶେଷରେ ସମୟ ସୁବିଧା ଦେଖି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେ ଗୁଳି କରି ମାରିଦେଇଥିଲେ ଏବଂ ପରେ ନବ ଦାସଙ୍କ ମୃତ୍ୟୁ ଘଟିଛି। ଏବଂ ବର୍ତ୍ତମାନ ସମୟରେ ତଦନ୍ତ ବେଳେ ଗୋପାଳ କୃଷ୍ଣ ସବୁକିଛି ସତକଥା କହୁଛି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ ଗୋପାଳ କୃଷ୍ଣ କହିଛି କି ମୋ ସ୍ୱାସ୍ଥ୍ୟମନ୍ତ୍ରୀ ନବକୃଷ୍ଣ ଦାସଙ୍କ ସହିତ କିଛି ବି ଶତ୍ରୁତା ମୋଟେ ନଥିଲା। ତେବେ ନବକିଶୋରଙ୍କ ମୃତ୍ୟୁର 9 ଦିନ ପରେ ବର୍ତ୍ତମାନ ସମୟରେ ମୁହଁ ଖୋଲିଛି ଗୋପାଳକୃଷ୍ଣ ଦାସ। ତେବେ ଗୋପାଳକୃଷ୍ଣ ହେଉଛନ୍ତି ଜଣେ ପୋଲିସ ଅଫିସର। ତେବେ ନବକୃଷ୍ଣ ଦାସଙ୍କ ସହିତ ତାଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ନଥିଲା ବୋଲି ସେ କହିଛନ୍ତି। ତେବେ ଲୋକମାନଙ୍କ ସହିତ ଏଭଳି ନିର୍ଯାତନାକୁ ସେ ମୋଟେ ସହ୍ୟ କରିପାରିନଥିଲେ। ଏହାପରେ ସେ ସହି ନପାରି ନବକୃଷ୍ଣ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ। ତେବେ ଗୋପାଳକୃଷ୍ଣ ତଦନ୍ତ ସମୟରେ ସବୁକିଛି ସତକଥା କହିଛନ୍ତି।